ଏବେ ମୁଁ ଆଉ ମୋ ସାଙ୍ଗ ବିବେକ, ଆମେ ଦୁଇ ଜଣ ଗୋଟେ ଏମିତି ଜାଗାକୁ ଆସିଛୁ ଯେଉଁଠିକି 4ଟା ବାଜିଲା ମାନେ ଖାଲି ପିଲାମାନଙ୍କ ଗାଡ଼ି ଗୁଡ଼ାକ ଖାଲି ଘୁଁ ଘାଁ ଭୁଁ ଭାଁ ଛଡ଼ା ଆଉ କିଛି ହୁଏନି। ଆଉ ମେନ୍ ହେଲା ହଟସ୍ପଟ୍ ହେଲା ଏଇ ଜାଗାଟା ଗୋଟେ ଜିନିଷ ପାଇଁ, ସେଟା ହେଲା ରିଲ୍ ବନେଇବା ପାଇଁ। ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ ବହୁତ ଦୂରରୁ ଦେଖିପାରୁଥିବେ, ଆମେ ଟିକେ ବହୁତ ପାଖକୁ ପଳେଇ ଆସିଛୁ, କାରଣ ଏଇ ଜାଗାରେ କେହି ଲୋକ ନାହାନ୍ତି ବୋଲି ପଳେଇ ଆସିଛୁ ଡରିକି। ଆଉ ସେଇ ପଛରେ ଦେଖୁଛନ୍ତି ଯେଉଁ କ୍ରାଉଡ଼ ଦେଖୁଛନ୍ତି, ସେଠି ଖାଲି ରିଲ୍ ହିଁ ବନା ହୁଏ। ଆଉ ଯେତେବେଳେ ଭଲ ଭଲ ଭ୍ୟୁ ବାଲା ରିଲ୍ ବନାନ୍ତି ପିଲାମାନେ ସେଠି ଯାଇକିରି। ଆଉ ଘୁଁ ଘାଁ ଭୁଁ ଘାଁ ବାଲା ଭାଇମାନେ ସବୁ ପଳେଇଛନ୍ତି ସବୁ। ଆଉ ହଁ, ଯଦି କେଉଁ ବି ଭାଇମାନେ ଆଉ ଜାଣିପାରୁଛନ୍ତି ଜାଗାଟା କେଉଁଠି, ତାହେଲେ କମେଣ୍ଟ ଲେଖି ଦିଅନ୍ତୁ ଜାଗାଟା କେଉଁଠି, ତ ଆମେ ବି ଜାଣିପାରିବା ଆଟଲିଷ୍ଟ ଆପଣମାନଙ୍କ ପାଖରେ ଆଇଡ଼ିଆ ଅଛି ନା ନାହିଁ। ହଁ, ଭୁବନେଶ୍ୱର ଆଖପାଖ, ଚନ୍ଦ୍ରଶେଖରପୁର ଆଖପାଖ ଲୋକ ଜାଣିପାରୁଥିବେ, କିନ୍ତୁ ଭୁବନେଶ୍ୱର ଛଡ଼ା ଅଲଗା କେଉଁ ଭାଇମାନେ ଯଦି ବି ଏରିଆକୁ ଆସିଛନ୍ତି, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ, କମେଣ୍ଟରେ ଲେଖି ଦିଅନ୍ତୁ ଜାଗାଟା କେଉଁଠି।
ହୋଲ୍ ଓଡ଼ିଶା ଲୋକ ଜାଣିପାରିବେ ଜାଗାଟା କୋଉଠି,
କାରଣ ଏତେ ବି ରିଲ୍ ହେଇଗଲାଣି। ଗୋଟେ ଆଉ ଗୋଟେ ଗଲା, ରାମ୍ପିକି ଗଲା। ମାନେ ଏଠି ଖାଲି ରମ୍ପା ରମ୍ପି ଆଉ ଗଲେ କ'ଣ କହନ୍ତି, ଗାଡ଼ିରେ ଯେଉଁ ଟାୟାରକୁ ପୁରା ଏଠି ଯେଉଁ ପେନ୍ କ'ଣ ପେନସିଲ୍ ଯେମିତି ରବର ଲିଭା ହୁଏ, ସେଠି ଏଠି ଗାଡ଼ିର ଟାୟାରକୁ ସେମିତି ଘଷା ହୁଏ ଏଇ ରାସ୍ତାରେ।
ଦେଖୁନ କେତେ କଳା ପଡ଼ିଯାଇଛି।
ହଁ, ଦେଖୁନ କେତେ କଳା ହେଇଯାଇଛି, ପୁରା କଳା କିଟିକିଟିଆ କଳା।